ଆଜି ଆସିପାରେ ବିଜେପିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଓଡ଼ିଶାର 21 ଲୋକସଭା ଆସନ ପାଇଁ ଘୋଷଣା ହୋଇପାରେ ନାଁ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତାଙ୍କୁ ମିଳିପାରେ ଟିକେଟ୍। ଦୁଇ ଜଣ ସାଂସଦଙ୍କ ଟିକେଟ୍ କଟିଥିବା ଏଏନ୍ଆଇ ପକ୍ଷରୁ ସୂଚନା। ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। 12 ରାଜ୍ୟର 46 ପ୍ରାର୍ଥୀଙ୍କ ନାମ ଘୋଷଣା କଲା ଦଳ। ତାଲିକାରେ ବରିଷ୍ଠ ନେତା ଦିଗ୍ବିଜୟ ସିଂ, ହରିଶ ରାୱତ। ମୋଦିଙ୍କ ବିରୋଧରେ ଲଢ଼ିବେ ଅଜୟ ରାୟ। ଘୋଷଣା ହେଲା ମୋଟ 183 ପ୍ରାର୍ଥୀଙ୍କ ନାଁ। ସମ୍ବଲପୁରର ହୀରାକୁଦରେ ବ୍ୟାପୁଛି ଝାଡ଼ାବାନ୍ତି। ଆକ୍ରାନ୍ତ ହେଲେଣି 131 ଜଣ। କାରଣ ଖୋଜିବାକୁ ସମ୍ବଲପୁର ଗସ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍। ଅନୁସନ୍ଧାନ ପରେ ସରକାରଙ୍କୁ ଦେବେ ରିପୋର୍ଟ। ପୁଣି ରାଜ୍ୟକୁ ଫେରୁଛି ତାତି। ମାସ ଶେଷ ସୁଦ୍ଧା କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ପାରଦ। ଗତକାଲି 38 ଡିଗ୍ରୀ ସହ ତତଲା ସହର ପାଲଟିଥିଲା ବଲାଙ୍ଗୀର। 4 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। ଏବଂ ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇଲା କେକେଆର୍। 208 ରନ୍ ପିଛା କରି 4 ରନ୍ ହାରିଲା ଦଳ। ଆନ୍ଦ୍ରେ ରସେଲଙ୍କ ପରେ ବିସ୍ଫୋରକ ଇନିଂସ ଖେଳିଲେ ହେନରିଚ୍ କ୍ଲାସେ। ଆଜି ରାଜସ୍ଥାନ ଲକ୍ଷ୍ନୌ ଏବଂ ମୁମ୍ବାଇ ଗୁଜରାଟ ମଧ୍ୟରେ ଟକ୍କର।